ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅନୁଚିନ୍ତା ବାୟା ଗୀତାରେ କୁହାଯାଇଥିବା ଅନ୍ୟ ଏକ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, କିଛି ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ ଖାଇସାରି ସଙ୍ଗେ ସାଙ୍ଗେ ପାଣି ପିଇଥାନ୍ତି। ଏପରି କରିବା ଆମ ଶରୀର ପ୍ରତି ବହୁତ କ୍ଷତିକାରକ ହୋଇଥାଏ, କାରଣ ଆମ ପେଟ ଭିତରେ ଗୋଟେ ଅଗ୍ନି ଜଳେ, ଯେଉଁ ଅଗ୍ନିର ନାଁ ଜଠରାଗ୍ନି। ଆମେ ଯେଉଁ ଖାଦ୍ୟଟିକୁ ଖାଉ, ସେହି ଖାଦ୍ୟକୁ ସିଏ ପଚାଏ ଏବଂ ସେହି ଅଗ୍ନି ସେହି ଖାଦ୍ୟକୁ ହଜମ କରାଏ। କିନ୍ତୁ ଖାଇସାରି ସଙ୍ଗେ ସାଙ୍ଗେ ପାଣି ପିଇଦେଲେ ସେ ଅଗ୍ନିଟା ମାନ୍ଦା ହୋଇଯାଏ ଓ ଅଗ୍ନିଟା ଲିଭିଯାଏ। ଫଳରେ ଆମେ ଯାହା ଖାଦ୍ୟ ଖାଉ ତାହା ଭଲ ଭାବରେ ହଜମ ହୋଇନଥାଏ। ହଜମ ନହେବା ଦ୍ୱାରା ଖାଦ୍ୟର ପାଚନ ବି ହୋଇନଥାଏ, ଯାହାଦ୍ୱାରା କି ଆମର ଗ୍ୟାସ୍ ହୁଏ, ଆମେ ବିଭିନ୍ନ ପ୍ରକାର କଷ୍ଟ ପାଇଥାଉ। ତେଣୁ ଅତି କମ୍ରେ ଖାଦ୍ୟ ଖାଇବାର 30 ମିନିଟ୍ରୁ 45 ମିନିଟ୍ ପରେ ଆପଣ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ ସୁସ୍ଥ ରହିବେ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।